ଦେଖାଯାଏ ଯେ ଗୋଟେ ପରିବାରରେ ଯେଉଁ ଛୁଆଟି ଜନ୍ମ ହେଉଛି, ସେ ଛୁଆ ତାର ଜେଜେଙ୍କ ଗୁଣ କିମ୍ବା ଅଜାଙ୍କ ଗୁଣ କି ଜେଜେମା କି ଆଈ କିମ୍ବା ପିତାଙ୍କ ଗୁଣ ନେଇକି ସବୁ ଜନ୍ମ ହେଉଛି। ଆଉ ତାର ପିତାଙ୍କର ବା ଜେଜେଙ୍କର ଯେଉଁ ସବୁ ନେଚର ଅଛି, ସେଇ ନେଚରରେ ସେ ଦେଖାଯାଉଛି। ଆର ଏକ କାରଣ ଅଛି। ବହୁତ ବ୍ୟକ୍ତି ପୁନଶ୍ଚ ସେଇ ପରିବାରରେ ଜନ୍ମ ହୁଅନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୋଟିଏ ବ୍ୟକ୍ତିର ଯଦି ଜାତକରେ ତାର ପଞ୍ଚମ ଘର ନବମ ଘର ସହିତ କନେକ୍ସନ୍ ଅଛି, ନବମ ଘର ଅଧିପତି ପଞ୍ଚମରେ ଅଛନ୍ତି କିମ୍ବା ପଞ୍ଚମ ଘର ଅଧିପତି ନବମ ସହିତ କନେକ୍ସନ୍ ଅଛି, ତାହେଲେ ସେଇ ବ୍ୟକ୍ତି ପୁନଶ୍ଚ ସେଇ ଘରରେ ଜନ୍ମ ହୁଏ। ଲଗ୍ନାଧିପତି ଯଦି ଲଗ୍ନରେ ଅଛନ୍ତି, ଲଗ୍ନ ମାନେ ପରିବାର, ସେଇ ଘରର ବ୍ୟକ୍ତି ପୁନଶ୍ଚ ରିଟର୍ଣ୍ଣ କରେ। ତେଣୁ ଯେତେବେଳେ କାହିଁକି ରିଟର୍ଣ୍ଣ କରୁଛି, ଗୋଟେ ସାଧାରଣ ଲଜିକାଲି ବି ଦେଖିଲେ, ଗୋଟେ ବ୍ୟକ୍ତି ଯେତେବେଳେ ଘର ଦ୍ୱାର ବହୁତ ଝାଳବୁହା ଧନରେ ତାର ପରିଶ୍ରମରେ ସୁନ୍ଦର ଭାବରେ ଗୋଟେ ବହୁତ ବଡ଼ ଘର କଲା, ଘର ପୂଜା ପରେ ପରେ ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ହେଇଗଲା। ପରିଶ୍ରମର ଫଳ କିଛି ଭୋଗ କରିନି। ସେ ଭୋଗ କରିବା ପାଇଁକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୁନଶ୍ଚ ସେ ଘରକୁ ଆସିବ। ତାର ପରିଶ୍ରମର ଫଳ ଅଛି, ସେ ଭୋଗ କରିବାକୁ ଅଛି। କୌଣସି ପରିଶ୍ରମ କେବେ ବୃଥା ହୁଏ ନା। ତେଣୁ ସେ ଜନ୍ମ ପରେ ପରେ ଦେଖିବେ, ଗୋଟେ ଗୋଟେ ଛୁଆ ପେଟରେ ଥିଲାବେଳେ କିମ୍ବା ଜନ୍ମ ପରେ ପରେ ଭୂମି ପ୍ରାପ୍ତି ହେଇଯିବ ପିତାମାତାଙ୍କୁ, ଘର ବି ବନିଯିବ, ତାକୁ ଘର କରିବାର ଆବଶ୍ୟକ ହେବ ନାହିଁ। ଏଣୁ ସେ ସେ ଘରେ ଆରାମରେ ରହିବ, କାରଣ ସେ ପେ କରିଦେଇଛି, ପରିଶ୍ରମ କରିଦେଇଛି, ତାକୁ ଖାଲି ଭୋଗ କରିବାକୁ ଅଛି। ଏଇ ଲାଇଫରେ ଭୋଗ କରିବ। କୌଣସି ପରିଶ୍ରମର ଫଳ ବୃଥା ହୁଏ ନା। ଭୋଗ ଫଳି ହେବ, କାହାକୁ ଜଲ୍ଦି, କାହାକୁ ଡେରିରେ। ପୁନଶ୍ଚ ସେ ଘରେ ସେ ଜନ୍ମ ହେବ ଭୋଗ ହେବା ପାଇଁକି। ଯଦି ଋଣୀ ଅଛନ୍ତି ଘର ଲୋକ, ସେ ତାକୁ ତା ପାଇଁକି ସୁଝିବାକୁ ପଡ଼ିବ। ସିଏ ଯଦି ଋଣୀ ଅଛି, ସିଏ ବି ପରିଶ୍ରମ କରିକି ଘରକୁ ବହୁତ ଦେବ। ଗୋଟେ ଗୋଟେ ବ୍ୟକ୍ତି ବହୁତ ଖଟନ୍ତି, ସବୁ ତାଙ୍କ ପିଲା ଛୁଆ ସମସ୍ତେ ସବୁ କରନ୍ତି, ସିଏ ଖାଲି ଖଟୁଥାଏ। କେଉଁ ଲାଇଫରେ ସିଏ ଅୟସ ଆରାମ କରିଛି? ଘର ଲୋକ ଖଟିଛନ୍ତି, ସବୁର ବାଲାନ୍ସ ହୁଏ। ସେଥିପାଇଁକି ଜାତକରେ ଯେତେବେଳେ ଦେଖାଯାଏ ଯେ ଇଏ ବି ଜଣା ପଡ଼ିଯିବ, ଯଦି କୌଣସି ଲୋକ ମୃତ୍ୟୁ ହେଇଛନ୍ତି, ଧର ଜେଜେ ବାପା ଜଣଙ୍କର ମରିଛନ୍ତି, ଜେଜେ ବାପାଙ୍କର ଯେଉଁ ରାଶି ଥିଲା, ସେ ଯେତେବେଳେ ମଲେ କେଉଁ ମହାଦଶା ଚାଲିଛି, ସେଇ ମହାଦଶାର ଦେଖିବେ ଯେଉଁ ଗ୍ରହ ଅଛି, ସେଇ ଗ୍ରହଙ୍କର ନକ୍ଷତ୍ର ନେଇକି ଲଗ୍ନ ହେଉ ରାଶି ହେଉ ସେଇ ପିଲା ଜନ୍ମ ହେବ, ସେଥିରୁ ବି ଜାଣିପାରିବେ। ତା ସହିତ କହିଲି ନା, ନବମ ପଞ୍ଚକର ରିଲେସନ୍ ହେଲେ ମଧ୍ୟ ରିଟର୍ଣ୍ଣ କରନ୍ତି, ଲଗ୍ନର ବି ସହିତ ରିଲେସନ୍ ହେଲେ ମଧ୍ୟ ସେ ପୁନଶ୍ଚ ଆସିଛନ୍ତି। ଏଣୁ କୌଣସି ଜିନିଷର, ସବୁ ଜିନିଷର ଗୋଟେ ଏଣ୍ଡ ହେବ, ସୁନ୍ଦର ବାଲାନ୍ସ ହେଇକି ହେବ, କିଛି ଅପୂର୍ଣ୍ଣତା ରହେ ନାହିଁ, ସବୁ ପୂର୍ଣ୍ଣତା ଆଡ଼କୁ ଯାଇଥାଏ। ତେଣୁ ଗୋଟେ ବ୍ୟକ୍ତି ଯେତେବେଳେ ମୃତ ହେଇଯାଏ, ତାର ଶୁଦ୍ଧି କର୍ମ ଭଲକରି କରିବେ। ବହୁତ ଦିନ ପର୍ଯ୍ୟନ୍ତ ଭାବିକି ଦୁଃଖୀ ହୁଅନ୍ତୁ ନାହିଁ। ସେ ଯଦି ଆପଣଙ୍କ ପାଇଁକି ବହୁତ ସେବା ବହୁତ କରିଛି କିମ୍ବା ସେ ନିଶ୍ଚୟ ପୁଣି ରିଟର୍ଣ୍ଣ ହେବ। ବେଳେବେଳେ ସନ୍ତାନ ରୂପରେ ଆସନ୍ତି, ଘରର ପିତା କି ଜେଜେବାପା ଆସନ୍ତି ଅଧା କର୍ମକୁ ପୁରା କରିବା ପାଇଁକି। ଏଣୁ ଆପଣ ଜାଣିପାରିବେ, ଫିଲ୍ କରିପାରିବେ। ପ୍ରୁଫ୍ ନାହିଁ ଆର କିଛି, ଇଏ ହେଉଛି ମେଟାଫିଜିକ୍ସ। ଏଣୁ ଆର କିଛି ଏଇଟା କେବଳ ଫିଲ୍ କରି ହୁଏ। ଏଣୁ ଇଏ ଆଷ୍ଟ୍ରୋଲୋଜିକାଲି ଆରି ଉପରେ ରିସର୍ଚ୍ଚ କରାଯାଇଛି, ଆରି ଉପରେ ଆନ୍ସର ଦିଆଯାଇଛି। ଏଣୁ ପୂର୍ବପୁରୁଷମାନେ ପୁନଶ୍ଚ ରିଟର୍ଣ୍ଣ କରନ୍ତି ଗୃହକୁ, ଘରକୁ, ମାନେ ଋଣମୁକ୍ତ ହେବାକୁ କିମ୍ବା ଋଣ ଯଦି ଋଣୀ ଅଛନ୍ତି ତାଙ୍କୁ ମୁକ୍ତି କରିବା ପାଇଁକି। ସେଥିପାଇଁକି ସବୁବେଳେ ଯେତେବେଳେ ଶୁଦ୍ଧି କର୍ମ କରୁଛନ୍ତି, ମୁକ୍ତି ତାଙ୍କର ଭଲ ଭାବରେ କରନ୍ତୁ। ପିତୃ ଲୋକଙ୍କ ପାଇଁକି ପ୍ରତିବର୍ଷ ମଧ୍ୟ ପିତୃପକ୍ଷରେ ତାଙ୍କୁ କିଛି ଦିଅନ୍ତୁ। ନିଜେ ସବୁ ଭୋଗ କରିବେ, ତାଙ୍କୁ ଯଦି କିଛି ନ ଦେବେ ଋଣୀ ହେବେ, ପୁଣି ଆପଣଙ୍କୁ ପୁଣି ଜନ୍ମ ନେବେ, ଋଣ ସୁଝେଇବାକୁ ପରିଶ୍ରମ କରିବାକୁ ହେବ। ସବୁର ବାଲାନ୍ସ ହୁଏ। ସେଥିପାଇଁକି ଗୋଟେ ବ୍ୟକ୍ତି ଯଦି ପୁନଶ୍ଚ ଆପଣଙ୍କର ଘରକୁ କୌଣସି ପିତୃ ଲୋକ ଆସିଛନ୍ତି, ଜ୍ୟୋତିଷ ଶାସ୍ତ୍ର ଏ ବିଷୟରେ ଆନାଲିସିସ୍ କରିପାରିବ, କହିପାରିବ, ଆଉ ତା ଜାତକରୁ ମଧ୍ୟ ଜଣାପଡ଼ିବ।